Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର କମ୍ପଲସରି ଓଡ଼ିଆ ଯୋଗାଯୋଗମୂଳକ ମାତୃଭାଷାର ଆଉ ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। କାଲି ଆମେ ଯେଉଁଟା ଡିସ୍କସନ୍ କରିଥିଲେ, ସେଇଟା ବାରମ୍ବାର ଏକ୍ଜାମରେ ଆସିଥାଏ। ଏଇ କୋଶ୍ଚିନ୍ଟା ମଧ୍ୟ ଆପଣଙ୍କର ପ୍ରତିବର୍ଷ ଏକ୍ଜାମରେ ଆସିଥାଏ। ଏବେ ମଧ୍ୟ ଆମେ ଯେଉଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ କଲେଜର କୋଶ୍ଚିନ୍ ପେପର, ସେଥିରେ ମଧ୍ୟ ଆପଣଙ୍କର ଏଇ କୋଶ୍ଚିନ୍ଟା ଆସିଛି। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏହା ପୂର୍ବରୁ ଆମେ କମ୍ପଲସରି ଓଡ଼ିଆର ଉଭୟ 15 ମାର୍କ ଏବଂ 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ ଏବଂ କୋଶ୍ଚିନ୍ ପେପର ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣ ଡିସ୍କ୍ରିପସନ୍ ଯାଇକି second semester compulsory Odia class place ଯାଇକି ସେ ସବୁ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତାପରେ ସେ କୋଶ୍ଚିନ୍ଟାର ଅଛି, ଅଶୁଦ୍ଧି ମୁଖ୍ୟତଃ କେତେ ପ୍ରକାର, ସଦୃଷ୍ଟାନ୍ତ ଦର୍ଶାଅ। ତ ଦେଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି। ପ୍ରତ୍ୟେକ ଭାଷା ଶୁଦ୍ଧ ଭାବରେ ବ୍ୟବହାର ହେବା ଉଚିତ। ଭାଷାର ବ୍ୟବହାର ଉଭୟ ଲିଖିତ ଓ କଥିତ ମାଧ୍ୟମରେ ହୋଇଥାଏ। ତେଣୁ ଶୁଦ୍ଧ ଲିଖନ ଓ ଶୁଦ୍ଧ କଥନ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାଷାକୁ ଶୁଦ୍ଧ ରଖିବା ପାଇଁ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟାକରଣ ବ୍ୟତୀତ ବର୍ଣ୍ଣମାଳା, ବର୍ଣ୍ଣନଗତ ଶୁଦ୍ଧତା ଏବଂ ଏହାର ଉପଯୁକ୍ତ ଉପଯୋଗରେ ଶୁଦ୍ଧ ଭାଷା ବ୍ୟବହାର ହୋଇଥାଏ। ତାପରେ ଆସୁଛି, ଭାଷା ବ୍ୟବହାର ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ହେଉଛି କଥିତ ମାଧ୍ୟମ। ଆମେ ଯେପରି ଲେଖୁ, କହିଲା ବେଳେ ପ୍ରାୟତଃ ସେପରି କୁହାଯାଏ ନାହିଁ। ଆମ ଓଡ଼ିଆ ଭାଷାରେ ମଧ୍ୟ ସେହିପରି ବୈଷମ୍ୟ ଦେଖାଯାଇଥାଏ। କଥନ ସମୟରେ ଆମେ ଦୀର୍ଘଧ୍ୱନି ପ୍ରତି ସଚେତନ ହେଉ। ଲିଖନ ସମୟରେ ହ୍ରସ୍ୱଧ୍ୱନି ଏବଂ ଦୀର୍ଘଧ୍ୱନିର ବ୍ୟବହାର କରିବା ସମୟରେ ସଚେତନ ହେଲେ ଶବ୍ଦଗତ ପାର୍ଥକ୍ୟ ଜଣାପଡ଼େ, ନଚେତ ଅଶୁଦ୍ଧି ସୃଷ୍ଟି ହୋଇଥାଏ। ବନାନଗତ ଅଶୁଦ୍ଧି ପ୍ରତି ଦୃଷ୍ଟି ନଦେଲେ ଅର୍ଥବୋଧକରେ ଅସୁବିଧା ସୃଷ୍ଟି ହୋଇଥାଏ। କେବଳ ଶବ୍ଦ ଶୁଦ୍ଧ ହେଲେ ଶୁଦ୍ଧ ବାକ୍ୟ ହୋଇନଥାଏ। ଶବ୍ଦଗୁଡ଼ିକର ସୁନିୟନ୍ତ୍ରିତ ଏବଂ ସୁସଂଯୋଜିତ ହୋଇ ଗଠିତ ହେଲେ ଏହା ସାର୍ଥକ ବାକ୍ୟ ହୋଇଥାଏ। ତେଣୁ ଉଭୟ ଶୁଦ୍ଧ ଶବ୍ଦ ଓ ଶୁଦ୍ଧ ବାକ୍ୟ ଭାଷାକୁ ସମୃଦ୍ଧ କରିଥାନ୍ତି। ତାପରେ ଫାଷ୍ଟ ଆସୁଛି ବନାନ ତ୍ରୁଟି। ଓଡ଼ିଆ ଭାଷାରେ ଶବ୍ଦ ଭଣ୍ଡାର ବିଶାଳ। ଏହାର ପ୍ରତିଟି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ରହିଛି ଏବଂ ବନାନ ମଧ୍ୟ ରହିଛି। ପରିଚ୍ଛଦ, ପରିଚ୍ଛଦ ଉଭୟ ଶବ୍ଦରେ କେବଳ ଏକାରର ପ୍ରଭେଦ ରହିଛି। ଏଥିପାଇଁ ଉଭୟ ଶବ୍ଦର ଅର୍ଥଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତାପରେ ଓଡ଼ିଆ ଭାଷାରେ ଇକାର, ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱଉକାର, ଦୀର୍ଘଉକାର, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତ୍ୟସର ବ୍ୟବହାର ଯଥାର୍ଥ ଭାବରେ ନ ରହିଲେ ବନାନଗତ ତ୍ରୁଟି ରହିଥାଏ। ଯୁକ୍ତାକ୍ଷର ପ୍ରୟୋଗରେ ମଧ୍ୟ ବନାନଗତ ତ୍ରୁଟି ରହିଥାଏ। ତେଣୁ ବାକ୍ୟରେ ଏସବୁ ଶବ୍ଦର ବ୍ୟବହାର ସମୟରେ ସାବଧାନତା ଅବଲମ୍ବନ କରାଗଲେ ବନାନଗତ ଅଶୁଦ୍ଧତାର ଦୂର କରାଯାଇପାରେ। କେତେକ ଅଶୁଦ୍ଧ ଶବ୍ଦ ଏବଂ ଏହାର ଶୁଦ୍ଧ ରୂପ ନିମ୍ନରେ ଦିଆଯାଇଛି। ଆପଣ ଏମିତି ଉଦାହରଣ ଦୁଇଟି କିମ୍ବା ତିନୋଟି ଉଦାହରଣ ଦେଇଦେବେ। ତ ଦେଖନ୍ତୁ, ଫାଷ୍ଟ ଅଛି ଅମିୟ, ଏଠି ଦୀର୍ଘଇକାର, ତାପରେ ହ୍ରସ୍ୱଇକାର। ତାପରେ ଅନାଟନ, ଏଠି ଆକାର ଲାଗିଛି, ଏଠି ଅନଟନ। ଏହିପରି ଆପଣ ଯେକୌଣସି ଦୁଇଟି କିମ୍ବା ତିନୋଟି ଉଦାହରଣ ଲେଖିଦେବେ। ତାପରେ ଆସୁଛି ସାଦୃଶ୍ୟ ଜନିତ ଅଶୁଦ୍ଧି ରହିଛି। କେତେକ ଶବ୍ଦ ସାଦୃଶ୍ୟଗତ ସମ୍ପର୍କ ରହିଥାଏ, ଯାହାଫଳରେ ବାକ୍ୟରେ ବ୍ୟବହାର ସମୟରେ ଏହା ଅଶୁଦ୍ଧ ପ୍ରତୀତ ହୋଇଥାଏ। ଯଥା ଅଶୁଦ୍ଧି ରହିଛି କ'ଣ ନା ଅର୍ଣ୍ଣ, ଶୁଦ୍ଧ ରହିଛି ଅର୍ଣ୍ଣ। ତାପରେ ଅଭ୍ୟସ୍ତ, ଏଠି ରହିଛି ଅଭ୍ୟସ୍ତ, ଏଠି ରହିଛି ଅଭ୍ୟସ୍ତ। ତାପରେ ଆପଣଙ୍କର ରହିଛି କୁଳୁ କୁଳୁ, ଏଠି ଆପଣଙ୍କର ସବୁ ହ୍ରସ୍ୱକାର। ସଂଯତ, ଏଠି ହେବ ଆପଣଙ୍କର ଅନୁସାରେ କି ସଂଯତ। ତାପରେ ଆସୁଛି ଲିଙ୍ଗଗତ ଅଶୁଦ୍ଧି। ଓଡ଼ିଆ ଭାଷାରେ ପୁଲ୍ଲିଙ୍ଗ ଓ ସ୍ତ୍ରୀଲିଙ୍ଗର ବ୍ୟବହାର ସର୍ବାଧିକ, କ୍ଲୀବଲିଙ୍ଗର ବ୍ୟବହାର କମ। ପୁଲ୍ଲିଙ୍ଗର ବିପରୀତ ଅର୍ଥରେ ସ୍ତ୍ରୀଲିଙ୍ଗ ବ୍ୟବହାର କ୍ଷେତ୍ରରେ କେତେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଉଦାହରଣ ରହିଛି ନାୟକ, ଏଠି ରହିବ ନାୟକୀ, ଅଶୁଦ୍ଧି। ପୁଲ୍ଲିଙ୍ଗ ହେଉଛି ନାୟକ, ଅଶୁଦ୍ଧି ହେଉଛି ନାୟକୀ। ଶୁଦ୍ଧ ରୂପ କ'ଣ ନା ନାୟିକା। ତାପରେ ପାଚକ, ପାଚକୀ ହେଉଛି ଅଶୁଦ୍ଧି, ପାଚିକା ହେଉଛି ଶୁଦ୍ଧ ରୂପ। ଏଇଭଳି ଆପଣ ଦୁଇଟି ତିନୋଟି ଉଦାହରଣ ଦେଇକି ଲେଖିପାରିବେ। ତାପରେ ଆସୁଛି ସନ୍ଧିଗତ ଅଶୁଦ୍ଧି। ସନ୍ଧି ଦୁଇ ପ୍ରକାର, ସ୍ୱର ସନ୍ଧି ଓ ବିସର୍ଗ ସନ୍ଧି। ସନ୍ଧି କ୍ଷେତ୍ରରେ ଣତ୍ୱବିଧି ଓ ଷତ୍ୱବିଧିର ପାଳିତ ହୋଇଥାଏ। ଣତ୍ୱବିଧି ଅନୁଯାୟୀ ରୁ, କ୍ଷ, ତାପରେ ର ଓ ସ ଏଇ ତିନି ବର୍ଣ୍ଣର ପରେ ନ ଥିଲେ ଣ ହୁଏ। ସ୍ୱରାନ୍ତ କ, ଖ, ଗ, ତାଲବେଶ ପରେ ପରାପଦ ମିଶିଲେ ଣ ହୁଏ। ସେହିପରି ଅ, ଆ ଭିନ୍ନ ସ୍ୱରବର୍ଣ୍ଣ ଏବଂ କ ଓ ର ପରେ ସ ଥିଲେ ସେଠାରେ ମୂର୍ଦ୍ଧନ୍ୟଶ ହୁଏ। ଏହା ହେଉଛି ଣତ୍ୱବିଧି ଏବଂ ଷତ୍ୱବିଧି। ଏହିପରି ବିଧିରେ ସନ୍ଧି କରାଗଲେ ସନ୍ଧି ହୋଇଥାଏ, ଶବ୍ଦର ଶୁଦ୍ଧତା ଆସେ। ଦୁଇଟା ଉଦାହରଣ ଆପଣ ଦେଇଦେବେ। ଫାଷ୍ଟ ଅଛି ଉଦ୍ଧତ, ଏଠି ଆପଣ ରହିଲା ଉଦ୍ଧତ। ଗଣେଶ, ଏଠି ରହିଲା ମୂର୍ଦ୍ଧନ୍ୟଶ, ଏଠି ରହିଲା ତାଲବେଶ। ଏଇଭଳି ଆପଣ ଲେଖିବେ। ତାପରେ ସମାସଗତ ଅଶୁଦ୍ଧି। ସମାସ ଦ୍ୱାରା ଗଠିତ ପଦରେ ଅଜ୍ଞତା ଓ ଅସାବଧାନତା ବଶତଃ ଅନେକ ତ୍ରୁଟି ରହିଥାଏ।
ଯାହାକୁ ସମାସଗତ ଅଶୁଦ୍ଧି କୁହାଯାଏ। ପଦ ନିର୍ମାଣରେ ସମୟରେ ସଚେତନ ହେଲେ ଏପରି ଅଶୁଦ୍ଧି ଦୂର ହୋଇଥାଏ। କେତେକ ଉଦାହରଣ: ସବିନୟ ପୂର୍ବକ, ବିନୟ ପୂର୍ବକ, ସକ୍ଷମ, କ୍ଷମ। ତାପରେ ଯିବା ବଚନଗତ ଅଶୁଦ୍ଧି। ବଚନ ପ୍ରୟୋଗ କ୍ଷେତ୍ରରେ ଅସାବଧାନତା ବଶତଃ କେତେ ତ୍ରୁଟି ଦେଖାଯାଇଥାଏ। ଉଦାହରଣ ସ୍ୱରୂପ, ତ ଆପଣ ପ୍ରତି ଯେତୋଟି ସନ୍ଧି ତା ବିଷୟରେ ଟିକେ ଲେଖିବେ, ତାପରେ ଲେଖିଦେବେ ବଚନ ଯେଉଁ ସନ୍ଧି ଥିବ, ବଚନ ପ୍ରୟୋଗ କ୍ଷେତ୍ରରେ ଅସାବଧାନତା ବଶତଃ କେତେ ତ୍ରୁଟି ହୋଇଥାଏ, ଉଦାହରଣ ଦୁଇଟି ତିନୋଟି ଦେଇଦେବେ। ଫାର୍ଷ୍ଟ ଅଛି ଜନତା ମାନଙ୍କର, ଜନତାର, ଗୋଟିଏ ପିଲାଟିଏ ବା ଗୋଟିଏ ପିଲା ବା ପିଲାଟିଏ, ସବୁ ଗଛ ଗୁଡ଼ିକ ବା ସବୁ ଗଛ ବା ଗଛ ଗୁଡ଼ିକ। ତାପରେ ଆସୁଛି ବିଭକ୍ତିଗତ ଅଶୁଦ୍ଧି। ବିଭକ୍ତି ପ୍ରୟୋଗ ବେଳେ କେତୋଟି ତ୍ରୁଟି ପରିଲକ୍ଷିତ ଥାଏ, ଯଥା ସକ୍ଷମ କ୍ଷମ, ଏକତ୍ରେ ଏକତ୍ର, ସବଂଶେ ସବଂଶ, ଅଧୀନରେ ଆଧୀନ୍ୟରେ। ତାପରେ ଆସୁଛି ବାକ୍ୟ ବିଧିଜନିତ ଅଶୁଦ୍ଧି। ପ୍ରତ୍ୟେକ ଭାଷାରେ ବାକ୍ୟ ଗଠନ ରୀତି ସ୍ୱତନ୍ତ୍ର। ଓଡ଼ିଆ ଭାଷାରେ ମଧ୍ୟ ସେହିପରି କେତେକ ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହୋଇଥାଏ। ଓଡ଼ିଆ ବାକ୍ୟରେ କର୍ତ୍ତା ଓ କର୍ମର ଶେଷରେ କ୍ରିୟା ଥାଏ। ଏହି ରୀତି ଇଂରାଜୀ ଭାଷାରେ ପରିଲକ୍ଷିତ ହୁଏ ନାହିଁ। ଯେନ ତେନ ପ୍ରକାର ଶବ୍ଦକୁ ସଜାଇ ଲେଖିଦେଲେ ତାହା ସାର୍ଥକ ବାକ୍ୟ ହୁଏ ନାହିଁ। ଗୋଟିଏ ଶୁଦ୍ଧ ବାକ୍ୟ ପାଇଁ ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତି ରହିଥିବା ଦରକାର। ବାକ୍ୟ ବିଧାନରେ ଅସାବଧାନତା ହେତୁ ଅନେକ ପ୍ରକାରର ତ୍ରୁଟି ପରିଲକ୍ଷିତ ହୋଇଥାଏ। ସେହି ତ୍ରୁଟି ପ୍ରତି ସଚେତନ ରହିଲେ ସେଗୁଡ଼ିକ ସଂଶୋଧିତ ହୋଇପାରିବ। କେତେକ ତ୍ରୁଟିପୂର୍ଣ୍ଣ ବାକ୍ୟ ଏବଂ ଏହାର ଶୁଦ୍ଧ ରୂପ ନିମ୍ନରେ ଦିଆଗଲା। ଫାର୍ଷ୍ଟ ଅଛି ବାପା ତୁ କୁଆଡ଼େ ଯିବ। ଶୁଦ୍ଧ ବାକ୍ୟ ହେଉଛି ବାପା କମା ତାପରେ ତୁମେ କୁଆଡ଼େ ଯିବ। ପୋଖରୀରେ ଗୋଟିଏ ବାଛୁରୀଟିଏ ବୁଡ଼ି ମଲା। ଶୁଦ୍ଧ ବାକ୍ୟ ହେଉଛି ପୋଖରୀରେ ଗୋଟିଏ ବାଛୁରୀ ବା ବାଛୁରୀଟିଏ ବୁଡ଼ି ମଲା। ତାପରେ ଆପଣଙ୍କର ଅଛି ସମାର୍ଥବୋଧକ ଶବ୍ଦ ଶୁଦ୍ଧି। ସମାନ ଅର୍ଥ ଥିବା ଅନେକ ଶବ୍ଦ ଓଡ଼ିଆ ଭାଷାରେ ପ୍ରଚଳିତ। ମାତ୍ର ପାଖାପାଖି ସମାନ ଅର୍ଥ ପ୍ରକାଶ ଶବ୍ଦ ଥିଲେ ସେଗୁଡ଼ିକ ଉପଯୁକ୍ତ ପ୍ରୟୋଗ ନ କରାଗଲେ ତ୍ରୁଟି ପରିଲକ୍ଷିତ ହୋଇଥାଏ। ଉଦାହରଣ, ଅସ୍ତ୍ର କ୍ଷେପଣ କରାଯାଏ, ଶସ୍ତ୍ର ହାତରେ ଧରି ଯୁଦ୍ଧ କରାଯାଏ, ନିଦ୍ରା ଗାଢ଼ ନିଦ୍ରା। ତାପରେ ଆପଣଙ୍କର ଆସୁଛି ପ୍ରତ୍ୟୟ ଜନିତ ଅଶୁଦ୍ଧି। ଶବ୍ଦର ପୂର୍ବ ଓ ପର ପ୍ରତ୍ୟୟ ଯୋଗ ନୂତନ ଶବ୍ଦ ସୃଷ୍ଟି ହୁଏ। ଧାତୁ ପରବର୍ତ୍ତୀ ପ୍ରତ୍ୟୟକୁ କୃଦନ୍ତ ଓ ଶବ୍ଦ ପରବର୍ତ୍ତୀ ପ୍ରତ୍ୟୟକୁ ତଦ୍ଧିତ କୁହାଯାଏ। ଉଭୟ ପ୍ରକାର ପର ପ୍ରତ୍ୟୟ ଯୋଗେ ନୂତନ ଶବ୍ଦ ଗଠିତ ହୋଇଥାଏ। ଏହି ଶବ୍ଦ ଗଠନରେ କେତେକ ତ୍ରୁଟି ପରିଲକ୍ଷିତ ହୁଏ। ତାର ଉଦାହରଣ ହେଉଛି ଗୃହୀତା, ଅଶୁଦ୍ଧି ଶୁଦ୍ଧ ରୂପ ହେଉଛି ଆପଣଙ୍କର ଗ୍ରହୀତା। ତଦ୍ଧିତଗତ ଅଶୁଦ୍ଧି ହେଉଛି ଦାଶରଥି। ତାପରେ ଶୁଦ୍ଧ ରୂପ ହେଉଛି ଦାଶରଥି। ତାପରେ ଅଛି ସଂଯୋଗାତ୍ମକ ଓ ସ୍ୱର ସଙ୍ଗୀତ ଜନିତ ଅଶୁଦ୍ଧି। ଏଇଟା ଆପଣଙ୍କ ଶେଷ ରହିଛି। କେତେକ ଶବ୍ଦର ସଂଯୋଗୀକରଣରେ ନୂତନ ଶବ୍ଦ ଗଠିତ ହୋଇଥାଏ। ଏହିପରି ସ୍ଥଳରେ ତ୍ରୁଟି ରହିଯାଇଥାଏ, ଯଥା ଜାତ୍ୟାଭିମାନୀ। ଏଇଟା ରହିଯିବ କ'ଣ? ଜାତୀୟ ଅଭିମାନୀ ବା ଜାତି ଆପଣଙ୍କର ରହିଲେ ସନ୍ଧିଟା କଲେ ହେଉଛି ଜାତି ଅଭିମାନୀ। ତାପରେ ପୁନରାଭିନୟ, ଏଇଟା ହବ କ'ଣ? ପୁନରଭିନୟ, ପୁନଃ ଯୁକ୍ତ ଅଭିନୟ। ତାପରେ ଶେଷ ପାରାଗ୍ରାଫ ଦେଇଛି ଦେଖନ୍ତୁ। ଏହିପରି ବିଭିନ୍ନ କାରଣ ହେତୁ ପରିଲକ୍ଷିତ ହେଉଥିବା ଅଶୁଦ୍ଧି ଗୁଡ଼ିକୁ ବିଚାର କରି ବ୍ୟାକରଣର ସହାୟତା, ଅଭିଧାନିକ ଜ୍ଞାନ ଓ ଶୁଦ୍ଧ ଲିଖନ ପ୍ରତି ଧ୍ୟାନ ଦେଲେ ଏପରି ତ୍ରୁଟିକୁ ସଂଶୋଧିତ କରାଯାଇପାରିବ। ବାରମ୍ବାର ପଠନ ଓ ଲିଖନ ଦ୍ୱାରା ମଧ୍ୟ ବର୍ଣ୍ଣ ଶୁଦ୍ଧି ହୋଇପାରିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଆଉ ଏକ most important selected question second semester compulsory ଓଡ଼ିଆର। ଏଇଟା ମଧ୍ୟ ଆପଣଙ୍କ ବାରମ୍ବାର ଏକ୍ଜାମରେ ଆସିଥାଏ। ଭଲସେ ୟାକୁ ନୋଟ୍ କରି ପ୍ରାକ୍ଟିସ୍ କରିଦେବେ। ଯେତେ ଗୁଡ଼ିଏ କ୍ଲାସ୍ ହେଉଛି ଏବଂ ଯେତେ ଗୁଡ଼ିଏ କୋଶ୍ଚିନ୍ ପେପର ଡିସ୍କସନ୍ ହେଉଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିଦେଲେ ଆପଣମାନେ ଏକ୍ଜାମରେ ଭଲସେ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।